ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆୟୁଷ ଭାଇ ଆମର ଭିଡ଼ିଓଟା ଷ୍ଟାର୍ଟ କଲେ। ସକାଳୁ ଆମେ ଉଠି ପଡ଼ିଲୁଣୁ। ଗୁଲୁ, ଆଜି କ'ଣ?
ହାପି ଦିୱାଲି।
ଆଜି ହେଉଛି ଦିୱାଲି। ଗୁଲୁ, ସମସ୍ତଙ୍କୁ wish କରିଦେ।
Happy Diwali ସମସ୍ତଙ୍କୁ।
All of you happy Diwali. ତ ଗୁଲୁ ତାର କାଲିଠୁ ବାଣ ଆଣିକି ଫୁଟେଇଲାଣି। ସେ ତାର ଜମା ଫୁଟେଇନୁ?
ଫୁଟେଇନି ଏପର୍ଯ୍ୟନ୍ତ।
ଆଉ ଦିଦି କହୁଥିଲା ଗୋଟେ ହଗୁରା ବାଣ ଲଗେଇ ଦେଇଥିଲୁ।
ଗୋଟେ ଲଗେଇଲି, ସେଟା ଜଳିଲାନି ଟୋଟାଲି।
ଓହୋ, ହଉ, ଦେଖିବା କ'ଣ କ'ଣ ସବୁ ବାଣ ଆଣିଛ ଦିୱାଲି ପାଇଁ। ଆମେ ଏଯାଏଁ ବାଣ ଆଣିନୁ।
ହେଲିକପ୍ଟର ବାଣ।
ଏଇଟା କ'ଣ ହବ ଦେଖିବା।
ହେଲିକପ୍ଟର। ଏଟା ନିଆଁ, ଏଇଟା ଥରେ ଏଇଠୁ ନିଆଁ ଲଗେଇବୁ, ଏଇଟା ଉଡ଼ି
ସେ ଉଡ଼ି ଉଡ଼ିକି ଉଡ଼ି ପଳେଇବ। ଉଡ଼ି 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 ବିମାନରେ ଯିବା, କ'ଣ ଜହ୍ନ ମାମୁଁ ଘର ବୁଲି ଆସିବା। ଏଇଥିରେ ବସିକି ବିମାନରେ ଯିବେ ନା କ'ଣ?
ହଁ।
ହଉ, ତାପରେ ଦେଖିବା ନେକ୍ସଟ ବାଣ କ'ଣ ଅଛି। ଆୟୁଷ ଭାଇ, ନେକ୍ସଟ ବାଣ କ'ଣ ଅଛି ଦେଖିବା ଆୟୁଷ ଭାଇଙ୍କ ପୁଟୁଳିରେ।
ଏଇଟା।
ଏଇଟା କଲରଫୁଲ।
କଲରଫୁଲ, ହଁ, ଏଇଟା କଲର।
କଲରଫୁଲର ଫୁଲଝରି ନା? ଏଇଟା ବଢିଆ ଜଳିବ। କଲର ବାଲା।
କଲରଫୁଲ ଫୁଲଝରିଟା ବାହାରିକି ଦେଖୁଛି। ଏଇଟା ସବୁ ଫୁଲଝରି ଗୁଡ଼ା। ଏଇଟା ଛୋଟ ଫୁଲଝରି କେତେଟା ଆଣିକି ମିଶେଇ ଦେଇଥିଲି।
ଏଗୁଡ଼ା ନା ଛୋଟ ଫୁଲଝରି ଅଛି, ବଡ ବି ଅଛି ନା?
ଆଣିକି ମିଶେଇ ଦେଇଥିଲି ଆ ଭିତରେ। ହଁ, ଏଇଟା ଧପ ଧପିଟା।
ଏଇଟା ଧପ ଧପଟା। ହଉ, ତୁ ଗୋଟେ ଜାଗାରେ ରଖିଦେ, କିଏ ନେଇଯିବ ତୋ ବାଣ, ମାଲୁ ମା।
ଏଇଟା ହେଲା ଧପ ଧପି, କଲରଫୁଲ ଧପ ଧପି।
ହଉ, ଏଇଥିରେ ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ନେକ୍ସଟ ବାଣ କ'ଣ ଅଛି ଦେଖିବା ଟିକେ। ରଖିଦିଅ। କ'ଣ ଖିଆପିଆ ହେଇଛି ନା ନାହିଁ ସକାଳୁ?
ହଁ।
କ'ଣ ଖିଆ ହେଇଛି?
ମୁଁ ଖାଇଥିଲି ଯୋଉ ଇଏ, ଅପା ଘରକୁ ଯାଇଥିଲି ନା, ଖାଇଲି କ'ଣ ତ ନେଉଆ ଆଉ ଇଏ କ'ଣ ତ ପିଜୁଳି।
ଓକେ, ଖୋଲ। ନେକ୍ସଟ ବାଣ କ'ଣ ଅଛି?
ପପ୍ ତିନିଟା।
ପପ୍, ତିନିଟା ପପ୍ ଅଛି।
ଦେଖ।
ଧୋଇ ପଡ଼ିଲାଣି।
ଦେଖୁନୁ, ଦେଖ ଦେଖ, ପପଟା ପପ୍ ଗୋଟେ ଚିରିଥିଲି, ଦେଖ। ଏଇଟା ଚିରିଥିଲି ପପ୍।
ରସୁଣ ନା?
ହଁ, ରସୁଣ ପପ୍ ପପ୍। ଏଇଟା ଦେଖ, ଫୁଟଉଛି।
ମୋ ଉପରେ ଫୋପାଡ଼ିବୁନୁ।
ଗୋଡ଼ି ଗୁଡ଼ା ଫୁଟିଯିବ ଭାଇଆ।
ବାପରେ ବାପ। ତାପରେ ଦେଖିବା ନେକ୍ସଟ ବାଣ କ'ଣ ଅଛି।
ହେଲା, ଆ ଭିତରେ ଯୋଉ
ହଁ, ତାପରେ ଅଛି ହଗୁରା ବାଣ।
ହଗୁରା ବାଣ, ଏଇଟା ହେଲା ହଗୁରା ବାଣ।
ହଗୁରା ବାଣ ଆମେ ଦେଖିଛୁ, ତାପରେ କ'ଣ ଖୋଲ।
ଏଇଟା କଳାଟା।
ହଁ।
ଦେଖା ଦଉଛି ଆଉ ଥରେ। ଏଇଟା ହେଲା ହଗୁରା ବାଣ। ଏଇଟା ନିଆଁ ଲଗେଇଦେଲେ ଏଇଟା ସାପ ଭଳି ଏମିତି ବାହାରିବ, ଏମିତି।
ଫୁରୁ ଫୁରୁ ହେଇକି ନା?
ହଁ।
ଆମେ ଲଗେଇଲେ ଆଜି ଦେଖେଇବାନି?
ହଁ, ଏଇଟା ହେଲା ହଗୁରା ବାଣ। ଦି ତିନିଟାଙ୍କ ପୁରା ହଗୁରା ବାଣ ସେମ୍।
ହୁଁ, ସେମ୍ ଟୁ ସେମ୍ ହଗୁରା ବାଣ ନା? ଆଉ ପଛରେ ଦବୁ ତୁ, ଆଉ ଦେଖ ନା, ଡେରି ହେଇଗଲାଣି।
ତାପରେ ଅଛି ନେକ୍ସଟ ଚକ୍ରି।
ଚକ୍ରି।
ହୁଁ।
ଓକେ, ତୁ ବାଣ କୋଉଠୁ ଆଣିଲୁ? ଦାନଗଦିରୁ?
ଦାନଗଦି ହାଣ୍ଡିଆ ପଡ଼ା ଯୋଉଟା। ଏଇଟା ହେଲା ଚକ୍ରି।
ଆମେ ଯିବୁ ବାଣ ଆଣିବୁ ପା ଆଜି।
କି କି ବାଣ ଆଣିବୁ?
ଦେଖିବା, ଆମେ ଆଗେ ଯାଉଁ।
ଆଉ ଲାଷ୍ଟ ହେଲା ବନ୍ଧୁକ ବାଣ। ଫାଟିବ ମାନେ ଢାଇ ଢାଇ କିନା।
ଫାଟିବ ମାନେ ଢାଇ ଢାଇ କିନା।
ମୁଁ ଦେଖିଲି।
ଟିକିଲି ବାଣ?
ନା, ଟିକିଲି ନୁହେଁ।
ଚକି ଦି ଜଣ ବସିଥାନ୍ତି, ସେଇ ଚକିରି ବସି।
ଏ ବାପ, ଏଟା କ'ଣ? ଓହୋ, କେଜାଣି କ'ଣ।
ସେ ଆଗରୁ ଆଣି ଫୁଟାଏନି।
ହୁଁ, ସେଟା ପୁରେଇ ଦେଲୁ ପୁଣି।
ମାନେ ଗୋଟେ ଖୋଲା ହେଇକି ଥୁଆ ଥିଲା ପା, ଏଇଟା ଖୋଲା ଥିଲା।
ଟୋକାଟା ଶୋଇପଡୁଛି।
କ'ଣ ବେ ଖୋଲୁଛୁ?
ଏଇଟା ଏଇଠି ଲଗେଇ ଏଇନା ପୁରେଇଲି।
ମାର ସିଆଡ଼େ ସିଆଡ଼େ।
ଶୋଇପଡୁଛ ନା କଣ ନା?
ହେଇ, ମତେ ଗୁଳି ମାରିଦବୁ ନା? ଚୁପ୍, ଲୋକ ଡରିଯିବେ।
ଶୋଇପଡୁଛୁ କାଲି କଣ ପୁରୀ କେତେବେଳେ ଆଇଲ?
ଗାଲୁଆ। ଆଉ ତାହେଲେ ମୁଁ ଯାଉଛି ଗାଧୁଆ ପାଧୁଆ ସାରିକି ମୁଁ ମୋର ମୋ କାମ ଷ୍ଟାର୍ଟ କରେ।
ଏଇଟା ଦେଖୁନୁ, ଧଳା ଧଳା ହେଇଯାଉଛି। ଆଉ ଗୋଟେ ବାଣ ଆଣିବି ଏମିତିଆ, ଦେଖ।
ଏଇଟା ରଖିଦଉଛି, ରଖିଦେଲି ଏଇଟା। ଏବେ ଯିବା ଆକାଶ।
ଗୁଲୁ, ବାଣ ସବୁ ସରିଲା?
ନା, ଅଛି ନା ଆକାଶ ଛତା।
ଗୁଲୁର ଏତିକି ବାଣ ରହିଗଲା, ସେ ତାର ଆଜି ଫୁଟେଇବ।
ଆହୁରି ବି ବହୁତ ସାରା ଅଛି, ମୋ ଦିଦି କୋଉଠି ଲୁଚେଇକି ରଖିଦେଇଛି।
କି?
ଏଟା ତା ବାଣ।
ଓହୋ, ଆଉ ଏଟା ହଉଛି ତୋର ଆକାଶ ଛତା ନା?
ଆକାଶ ଛତା।
ଓକେ, ଆଜି ରାତିରେ ଉଡେଇବା ଆଉ, ହେଲା।
ଏଇଟା।
କଣ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଲାଣି କଣ? ଦେଖିବା।
ଏବେ ତୋର ସକାଳ ହେଲା? ମୁଁ ଆସିକି 8ଟା ହେଇନି ଆସିକି ପାର୍ଲର ଖୋଲିଲିଣି ଆସିକି।
ହଁ, ମାନେ ମୁଁ ଆସିବା ପରେ।
ହଁ, ଆଜି ମାଇଙ୍କ କଲ୍ କରିଥିଲେ, ମାଇଙ୍କର ବ୍ଲାଉଜ ଗୁଡ଼ା ସବୁ ଦରକାର। ସବୁ କଟାକଟି ହେଇକି ସରିଗଲାଣି। ଦେଇଥିଲେ ଯୋଉ ସାତଟା ନା ଆଠଟା ବ୍ଲାଉଜ, ତା ଭିତରୁ ତିନିଟା ରହିଲା। କଟନ ହେଇଛି ଗୋଟେ, ସ୍କାଏ ହେଇଛି ଗୋଟେ, ପିଙ୍କ ହେଇଛି, ଏଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଗୋଟେ ଗ୍ରୀନ୍ ହେଇଛି, ତିନିଟା, ରେଡ୍ଟା ଗୋଟେ, ଚାରିଟା। ଆଉ ଗୋଟେ ଭଲ ଶାଢ଼ୀର ବ୍ଲାଉଜ, ଶାଢ଼ୀ ଫଲ୍ସ ପିକୋ, ଆଉ ଗୋଟେ ହେଉଛି ଶାଢ଼ୀ ପିକୋ। ଏଇସବୁ କାମ ଚାଲିଛି ସକାଳୁ।
ଆଜି କେବଳ ମାଇଙ୍କର ସିଲେଇଟା ଯୋଉଟା ସବୁ ଅଧା ଅଧା ହେଇକିନା ଥିଲା, ଆଜି କମ୍ପ୍ଲିଟ୍ କରିକି ଦିଆହବ ନା କଣ?
ଅଧା ଅଧା ନୁହଁ, ମାଇଁ ତ ଏବେ ଆଣିକି ଦେଇଥିଲେ ଅଳ୍ପ ଦିନ ହବ। ତାଙ୍କର ଦିଆହବ। ଦିଆ ହେଇସାରିଲା ପରେ ଆମର ଆସିକି ପାର୍ଲର କାମ ସାରିକି ଏଠି ବସିଲୁ ମା। ତୁ ସିନା ଏଇନା ଆଇଲୁ, ତୋର ହେଇଗଲା ଏବେ ସକାଳ।
ହଉ ଆଉ।
ସରିଗଲାଣି?
ହଁ, ସରିଗଲାଣି। ତିନିଟା ନା ଚାରିଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ଦିଟା ଚାଲିଛି, ସେପଟେ ଗୋଟେ, ଏପଟେ ଗୋଟେ।
ଚଲ ଦିଅ, ମୁଁ ଆଇରନ୍ ଦେଇଦିଏ। ଦେଇଦେଲା ପରେ ଟିକେ ଦେଖିଦେବା କ'ଣ କେମିତି କାମ ହେଇଛି ଆଉ, ନା କ'ଣ?
ହଁ।
ଆଜି ବାଣ କିଣା ହବ ନା ନାହିଁ? ତମେ ବାଣ ଫୁଟେଇବ ନା ନାହିଁ?
ବାଣ କାହ୍ନା ଭାଇ ପଚାରୁଥିଲେ ବାଣ କଣ ଆସିବ, ମୁଁ କହିଦେଇଛି କାହ୍ନା ଭାଇ ଆଣିକି ଆସିବେ, ଯାଇଛନ୍ତି ବାଣ ଆଣିବା ପାଇଁ।
ଆଉ ତମର ଆଜି କୋଚିଂ ଅଛି ନା ନାହିଁ?
ନିହାତି, ସେ ଜିନିଷ କେମିତି ହବ, ସେଠି ଯିବି।
ଓ, ଏବେ ଯିବୁ, ଗୋଟେରେ ଯିବୁ, 3ଟାରେ ଆସିବୁ। ମୁଁ ବି ଘରକୁ ପଳେଇବି।
ଆଜି ଟିକେ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବି।
ରଙ୍ଗୋଲି ଫଙ୍ଗୋଲି ଟିକେ ପକେଇବା, କ'ଣ କରିବା।
ଏପଟେ ଟିକେ ହବ, ଟିକେ ମେହେନ୍ଦି ଲଗେଇବା, ଟିକେ ସଜ ହବା, କଣ ସବୁ ଭାବି ଦଉଛନ୍ତି, କିନ୍ତୁ କୋଉଟା ଟାଇମ ଅନୁସାରେ ହବ ନ ହବ
ସେ କିଛି ହେଇପାରୁନି। ଆଜି ବାଣ ଫୁଟା ହଉଛି ନା କଣ? କୋଉ ବାଣ ଫୁଟେଇବ?
ରସୁଣ ବାଣ ଆଉ ଝୁରଝୁରି ବାଣ କିଛି ତ ନାହିଁ।
ଝରଝରିଆ।
ବାଣ ଅଛି।
ଆଉ ହଗୁରା ବାଣ? ହଗୁରା ବାଣ ଅଛି ନା ନାଇଁ? ଆଁ, ହଉ, ଚାଲ।
ଆଉ କି ବାଣ?
ଆଇରନ୍ ଦେଇଦେବି।
ଆଉ ଡିଜାଇନ ବ୍ଲାଉଜ କାମ ସରିଯାଇଛି ନା କଣ, ଟିକେ ଦେଖେଇଦବା।
ବ୍ଲାଉଜ ସରିଯାଇଛି। ଏଇ ତିନିଟା ବ୍ଲାଉଜ ହେଉଛି ଆମର ଡବଲ ହାତ, ଯୋଉ ହୁକ କାମ, କାଜ କାମ ହେଇଯାଇଛି, ଡବଲ ସିଲେଇ ଫିଟିଂ ହେଇଛି, ଶାଢ଼ୀଟା ଫଲ୍ସ ପିକୋ ହେଇଯାଇଛି। ଆଉ ଟାଇମ୍ ନାହିଁ ଦେଖିବା ପାଇଁ, ଯେହେତୁ ପୂଜା ଦିନେ ମାର୍କେଟ ପଳେଇବେ। ତ ଏଇଟା ଏଇ ଦେଖିପାରୁଥିବେ, ସ୍କାଏ ବ୍ଲୁର ଶାଢ଼ୀଟା, ବହୁତ ସୁନ୍ଦର ଶାଢ଼ୀର ଫଲ୍ସ ପିକୋ ହେଇଯାଇଛି, ଇଣ୍ଟରଲକ୍ ହେଇଯାଇଛି। ତ ତାର ଗୋଟେ ବ୍ଲାଉଜ ହେଇଛି, ଡିଜାଇନ ବ୍ଲାଉଜ, ବହୁତ କୁନି ବ୍ଲାଉଜଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡିଜାଇନଟା। ଆପଣମାନେ କମେଣ୍ଟ କରିକି ଜଣେଇବେ ବ୍ଲାଉଜଟା କେମିତି ହେଇଛି। ଏଟା ତାର ଲେସ୍ ବସିଛି, ଏଠି ଛୋଟ ଛୋଟ ମାଳି ଲାଗିଛି, ତାର ଡୋରଟା ବି ଲାଗିଯାଇଛି। ଫାଇନାଲି ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି, ସରିଲା। ଏଇଟା ନେଇଯିବେ ଆମର ଜଣେ ମାଇଁ, ତାଙ୍କର ରହିଲା। ଆଉ ଅର୍ପିତା ମାଇଙ୍କର ବି ସବୁ ସିଲେଇ କାମ ସରିଯାଇଛି, ବାକି କିନ୍ତୁ ଦିଟା ରହିଲା ବ୍ଲାଉଜ, ସେଟା କଟା ହେଇଯାଇଛି, ବାକି ସେଟା ହେଇପାରିଲାନି। ତ ଏଇଟା
ସରିନି କାମ, ଅଧା ହେଇକିନା ଅଛି ଆଉ।
ଏଇଟା ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା, ହ୍ୱାଇଟ୍ କଲର୍ର ଶାଢ଼ୀ ଆଉ ଗ୍ରୀନ୍ କଲର୍ର ଫ୍ଲାୱାର ସବୁ ହେଇଛି, ବହୁତ ବଡ଼ ବଡ଼ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ମୁହଁ ମରା ହେଇଯାଇଛି।
ପୁରା କଟନ ଶାଢ଼ୀଟା।
ପୁରା ପିଓର କଟନଟା, ମୁହଁ ମରା ହେଇଯାଇଛି।
ସେଇ ଶାଢ଼ୀର ବ୍ଲାଉଜ ବି ଅଛି ନା କଣ, ବ୍ଲାଉଜ ପିସ୍ ଶାଢ଼ୀ?
ଦେଖୁଛି, ଦେଖୁଛି। ଆଉ ଏଇଟା ଗୋଟେ ସୁନ୍ଦର ଶାଢ଼ୀର ଫଲ୍ସ ପିକୋ। ତା ଆଞ୍ଚଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ସ୍କାଏ କଲର୍ର, ୟେଲୋ କଲର୍ର, ଭଲ ଲାଗୁଛି ଶାଢ଼ୀ।
ଆଞ୍ଚଲ ତାର ଫଲ୍ସ ପଡ଼ିଛି ଦେଖନ୍ତୁ, ଟୋଟାଲ ଜଣା ବି ପଡୁନି ସିଲେଇ ହେଇଛି ବୋଲି, ଫଲ୍ସ ପଡ଼ିଛି ବୋଲି, ନାଇଁ କି?
ସରିଗଲା। ବ୍ଲାଉଜ ହେଇଛି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ଛଅଟା ବ୍ଲାଉଜ।
ବ୍ଲାଉଜ ହେଇଛି, ଆଉ ଦିଟା ରହିଲା।
ଟୋଟାଲ ଆଠଟା ଥିଲା।
ଆଠଟା ଥିଲା। ଦେଖିପାରୁଥିବେ, ଏଇଟା କଟନର ବ୍ଲାଉଜଟା। ଏଇଟା ଟିକେ କପଡ଼ାଟା ଟିକେ ମାନେ କ'ଣ ଟିକେ ମଜବୁତିଆ ଅଛି ବୋଲି, ଟିକେ ହାର୍ଡ ଅଛି ବୋଲି ତ ଆମେ ପାଇପିନ୍ ଦେଇଦେଲୁ, ଏଇଟା ବି ଭଲ ଲାଗିବ ବୋଲି। ଗୋଟେ ବ୍ଲାଉଜ ଗଲା, ଏଇଟା ପାଇପିନ୍ ଲାଗିଛି। ଆଉ ଗୋଟେ ବ୍ଲାଉଜ ଆମର ସବୁ ଟୋଟାଲ ସବୁ କାମ ହାତ କାମ ହେଇଛି, ସବୁ କାମ ହାତ କାମ ହେଇଛି, ହେମିଂ ହେଇଛି, ଏମିତି ବି ହାତଟା ବି ହେମିଂ ହେଇଛି, ସବୁ କିଛି ହେମିଂ ହେଇଛି।
ବିନା ଅସ୍ତ୍ର ବାଲା ସବୁ କହିଥିଲେ ମାଇଁ, କିଛି ବି ଅସ୍ତ୍ର ନ ପକେଇବାକୁ, ଖାଲି ଗୋଟେ ପିସ୍ ହିଁ।
ମୋଟା ହେଇଯାଉଛି ନା ବ୍ଲାଉଜ ଗୁଡ଼ା। ସବୁବେଳେ ଅସ୍ତ୍ର ପଡ଼େ, ଏଇଥର ଗୋଟା କେମିତି ଅସ୍ତ୍ର ପଡ଼ିଲାନି, ବହୁତ ମୋଟା ହେଇଯାଉଛି କପଡ଼ା। ଏଇଟା ଦେଖିପାରୁଥିବେ, ଏଇଟା ବି ସିଲଭର କଲର ପାଇପିଂ ଲାଗିଯାଇଛି। ଏଇଟା ହଉଛି ସେ ଶାଢ଼ୀର ବ୍ଲାଉଜ।
ବହୁତ ସୁନ୍ଦର ଦେଖାଯାଉଛି। ଏ ହ୍ୱାଇଟ୍ ଶାଢ଼ୀର, ଏଇ ଯୋଉ ହ୍ୱାଇଟ୍ ଶାଢ଼ୀର ବ୍ଲାଉଜ ହେଉଛି ଏଇ ଗ୍ରୀନଟା।
ଆଉ ଗୋଟେ ସ୍କାଏ କଲରର ବ୍ଲାଉଜ, ଏଟା ବି ହେମିଂ କାମ ଅଲ୍ ଟୋଟାଲ, ହାତଠୁ ଆରମ୍ଭ କରିକି ହୁକ ପଟିଠୁ ଆରମ୍ଭ କରିକି ବେକ ଯାଏ ସବୁ କିଛି।
ବେକ ପଟି, ଅଣ୍ଟା ପଟି, ହାତ ପଟି ସବୁ।
ସବୁ କିଛି ହେମିଂ। ଯଦି ଗୋଡ଼ ପଟି ଥାନ୍ତା ବି ହେମିଂ। ଆଉ ଗୋଟେ ପିଙ୍କ କଲର, ଇଏ ବି ହେମିଂ। ଆଉ କଟନ ବ୍ଲାଉଜର କପଡ଼ା ବହୁତ କମ୍ ଦିଏ, କିନ୍ତୁ ଆମକୁ ବହୁତ ଆଡଜଷ୍ଟ କରିକି ମାଇଁଙ୍କୁ ପସନ୍ଦ ବୋଲି ହାତଟା ଟିକେ ଲମ୍ବା।
ବଡ଼ ହାତ ନହେଲେ କଟନ ବ୍ଲାଉଜରେ ବଡ଼ ହାତ ହିଁ ହୁଏନି।
ବହୁତ ଆଡଜଷ୍ଟ କରିକି ଆମକୁ କରିବା ପାଇଁ ପଡ଼ିଲା। ଗଲା। ଆଉ ଗୋଟେ ଏଇଟା।
ଏଇଟା ହେଉଛି ଯୋଉ ଶାଢ଼ୀର ବ୍ଲାଉଜଟା, ଏଇଟା ହେଉଛି ସେଇଟା।
ପାଇପିନ୍ ବସିଛି। ଏଇ କପଡ଼ାଟା ଟିକେ ମାନେ ଅଲଗା କପଡ଼ା ବୋଲି ଏଇଟା ଟିକେ ଟାଣି ହେଲା ଭଳିଆ ଦେଖାଯାଉଛି, ବାକି ନହେଲେ ଦେଖନ୍ତୁ ପୁରା ଫିନିସିଂ ଅଛି। ଆଉ ବ୍ଲାଉଜଟା ଟିକେ ଆଇରନ୍ ଦିଆହେବ, ଆଇରନ୍ ପ୍ରେସ୍, ଦେନ୍ କମ୍ପ୍ଲିଟ୍ ହେଇଯିବ। ସରିଯାଇଛି। ମାମୁଁ ଆସିକି ଆଜି ନେବେ, ମାଇଁ କଲ୍ କରିଥିଲେ।
ଏତିକି ସାରା ସବୁ ମାଇଁଙ୍କର।
କମ୍ପ୍ଲିଟ୍ ହେଇଗଲା। ପୂଜା ଦିଦି ଏଇନା ପଳେଇବେ ମାର୍କେଟ, ଆଉ ମୁଁ ବି ଖାଇନି। ମାମୁଁ ଆସି 2:30ରେ ନେଇ ସାରିଲା ପରେ ଯାଇକି ମୁଁ ଘରକୁ ଆଜି ପଳେଇବି। ଓକେ, ଫାଇନାଲି ମାମୁଁ ଆସିକି ପହଞ୍ଚିଗଲେଣି, ବାହାରେ ୱେଟ୍ କରିଛନ୍ତି। ଲେଡ଼ିସ୍ ପାର୍ଲର ଆଣ୍ଡ ଟେଲର, ମାମୁଁ ତ ଏଣ୍ଟ୍ରି କରିବେନି।
ସବୁ ହେଇଯାଇଛି ତ?
ହଁ, ହେଇଯାଇଛି।
ଦେଖ, ବାଣିଜ୍ୟ କେମିତି ସିଲେଇ କରୁଛି, ପୁରା ଏକ ନମ୍ବର।
ବ୍ଲାଉଜ ସବୁ ଅଛି।
ଆସ ସମସ୍ତେ ଏଇଠି ସିଲେଇ କର, ଆଉ ଏଇଟା କ'ଣ ପାର୍ଲର କାମ ବି କର। ଜାଗାଟା ଆମର ଦାନଗଦି ମିଲିଟାରୀ ଛକ ପାଖରେ, ଷ୍ଟେଟ୍ ବ୍ୟାଙ୍କ ପୁରା ସାମ୍ନାରେ। ଦେଖ, ଏଇଟା ଷ୍ଟେଟ୍ ବ୍ୟାଙ୍କଟା ହେଲା।
ଆଜ୍ଞା।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟା ଆଉ କରିବ।
ଓକେ ମାମୁଁ, ଆସୁ।
ହଉ, ଚାଲିଛି ନା?
ଟାଇମ୍ ଏବେକାର ଆସିକି 2:30 ହେଇଗଲା। ମାମୁଁ ଆସିକିନା ଷ୍ଟିଚିଂ କାମ ମାଇଁଙ୍କର ସବୁ କିଛି ନେଇକିନା ଗଲେ। ପେଣ୍ଡିଂ ହେଇକି ଦୁଇଟା ବ୍ଲାଉଜ ପିସ୍ ରହିଗଲା, କାଟି ଦେଇଥିଲୁ, ବାକି ଟିକେ କାମ ହେଇପାରିଲାନି। ଯେହେତୁ ଯେଉଁମାନେ ସମସ୍ତେ ଆମର ଭିଡ଼ିଓ ଦେଖିକି ଆସୁଛନ୍ତି, ସବସ୍କ୍ରାଇବର ଭାଉଜମାନେ, ଦିଦିମାନେ, ତ ସିଏ ଟିକେ ତାଙ୍କୁ ଜଲ୍ଦି ଜଲ୍ଦିରେ ଆମକୁ ଦେବା ପାଇଁ ପଡ଼ୁଛି। ଦିନେ 2 ଦିନରେ ଆମକୁ ଅର୍ଡ଼ର ଗୁଡ଼ା ରଖିବା ପାଇଁ ପଡ଼ୁଛି। ତ ମାଇଁଙ୍କର ଛଅଟା ନା ସାତଟା ବ୍ଲାଉଜ ହେଇଗଲା। ମାମୁଁ ଆସିଲେ, ମାମୁଁ ଆସିବେ ବୋଲି ହିଁ ମୁଁ ୱେଟ୍ କରିଥିଲି, ନହେଲେ ଏତେବେଳକୁ ଯେହେତୁ ଆଜି ଦିୱାଲି, ବନ୍ଦ କରିକିନା ପଳେଇଥାନ୍ତି। ଆଉ ମାମୁଁ ଆସିକିନା ନେଇକିନା ଗଲେ ଷ୍ଟିଚିଂ କାମ। ଆପଣମାନେ ଦେଖିଲେ, ମୁଁ ବି ଦେଖେଇଛି କେତେଟା ବ୍ଲାଉଜ ହେଇଛି କ'ଣ ନାହିଁ। ତ ବହୁତ ଜଣ ପଚାରୁଛନ୍ତି, ଦିଦି ଲୋକେସନ୍ କେଉଁଠି, କେଉଁଠି, କେଉଁଠି? ମୁଁ ବି ବହୁତ ଥର ଲୋକେସନ୍ ଦେଲିଣି, ମୋ ଲୋକେସନ୍ କେଉଁଠି। ପ୍ରାୟ ଭିଡ଼ିଓରେ ମୋର ବହୁତ ସାରା କମେଣ୍ଟ ରହୁଛି କି ଦିଦି ଲୋକେସନ୍ଟା କେଉଁଠି? ମୋତେ ଲାଗୁଛି ବୋଧେ ମୁଁ ଆ ପରେ ଯେବେ ବି ଯେଉଁ ବି ଭିଡ଼ିଓ ଷ୍ଟାର୍ଟ କରିବି, ଆଗେ ମୋତେ ଲୋକେସନ୍ଟା ହିଁ ଦେବା ପାଇଁ ପଡ଼ିବ। ଯେହେତୁ ବହୁତ ଜଣ ବି ନୂଆ ନୂଆ, ମାନେ ନୂଆ ନୂଆ ସବସ୍କ୍ରାଇବର ଭାଉଜମାନେ, ଦିଦିମାନେ କି ଭାଇମାନେ, ଯେଉଁମାନେ ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ତ ଯେଉଁମାନେ ପୁରା ନୂଆ, ତ ସିଏ ବି ଜାଣିପାରୁନାହାନ୍ତି ନା ଲୋକେସନ୍ଟା କେଉଁଠି। ତାଙ୍କୁ ୟୁଟ୍ୟୁବରେ ଏତେ ସାରା ଭିଡ଼ିଓ ଖେଳେଇକିନା ଦେଖେଇବା ପାଇଁ ପଡ଼ୁଛି। ତ ମୋର ସପ୍ ହେଉଛି ଯାଜପୁରରେ, ଯାଜପୁର ଦାନଗଦି, ଆକ୍ଚୁଆଲିରେ ଯାଜପୁରର ଦାନଗଦି, ଦାନଗଦି ମିଲିଟାରୀ ଛକ, ମିଲିଟାରୀ ଛକ ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ମୋ ପାର୍ଲର। ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ମୋର ପାର୍ଲର। ଆଉ ଏଇଠି ପାର୍ଲର କାମ ସବୁ କିଛି ହେଉଛି, ଆଉ ଟେଲରିଂ କାମ ସବୁ କିଛି ହେଉଛି। ଟେଲରିଂ ବି ଶିଖା ହେଉଛି ଏକାଡେମୀ ଟାଇପ୍ର, ଆଉ ପାର୍ଲର କୋର୍ସ ବି କରାହେଉଛି। ତ ଆପଣମାନଙ୍କୁ ପାର୍ଲର କାମ ଯଦି ବି ବ୍ରାଇଡ଼ାଲ ମେକଅପ୍ଠୁ ହେୟାର ଟ୍ରିଟମେଣ୍ଟରୁ ଅଲ୍ ଟୋଟାଲ୍ ସ୍କିନ୍ ଟ୍ରିଟମେଣ୍ଟ ସବୁ କିଛି ଆଭେଲେବୁଲ୍ ରହୁଛି, ଆଉ ଷ୍ଟିଚିଂ କାମ ସବୁ କିଛି ରହୁଛି। ତ ମୁଁ ଆପଣମାନଙ୍କୁ ଏଠି ଡେସ୍କ୍ରିପସନ୍ରେ ନମ୍ବରଟା ଦେଇଦେଇଛି। ଆପଣମାନଙ୍କର ଯଦି କାହାର ଦରକାର ଅଛି କେଉଁ ବି କୌଣସି ବି କାମ ପାଇଁ, ଆପଣମାନେ ଯଦି ବି ୟୁକୋ ବ୍ୟାଙ୍କ ଫ୍ରଣ୍ଟକୁ ପଳେଇ ଆସିବେ, ଯଦି ଜାଣିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆପଣ ମୋତେ କଣ୍ଟାକ୍ଟ କରିଦେବେ। ତ ଆମର ପିଲା ବି ରହୁଛନ୍ତି ବାହାରକୁ ଯାଇକିନା, ଆପଣ କଲ୍ କରିଦେଲେ ଆମେ କହିଦେବୁ ଆମର ଲୋକେସନ୍ କେଉଁଠି। ତ ନମ୍ବରଟା ହେଉଛି 833838820887, 8338820887। ତ ମାମୁଁ ଆସିକିନା ପହଞ୍ଚିଗଲେ, ଜିନିଷପତ୍ର ନେଇକିନା ପଳେଇଲେ। ଏବେ ମୁଁ ଟିକେ ଆଉ ଟିକେ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ପୂଜା ଯାଇଛି କୋଚିଂ କ୍ଲାସ୍, ସେ ଆସିଲା ପରେ ମୋତେ ନେଇକିନା ଯିବ। ସେ 2:30 ହେଇଗଲାଣି, ମୁଁ ବି କିଛି ଖାଇନି। ସେ ଆସିଲା ପରେ ଖାଇବା ନେଇକିନା ଯିବ, ଘରକୁ ଗଲେ ଖିଆପିଆ କରିବ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ଯେଉଁମାନେ ସମସ୍ତେ ଏତେବେଳେ ଯାଏଁ ଦେଖୁଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପାର୍ଲରରୁ ଆସିକି ପହଞ୍ଚିଗଲୁ ଆମର ମାର୍କେଟରେ। ବିନା ପିଆଜ ରସୁଣର ଖାଇବା ନେଇକି ଯାଇଥାନ୍ତୁ, ଯେହେତୁ ଆଜି ପୂଜା ଦିଦିଙ୍କର ସୋମବାର ଅଛି। ଦୁର୍ଭାଗ୍ୟବଶତଃ ଆସିକି 4ଟା ହେଇଗଲାଣି, ସବୁ ଖାଇବା ସରିଯାଇଥିଲା। ଆଉ ଇଏ ମାନେ 5ଟା ପୂର୍ବରୁ ଯାହା ଖାଇବା ଖାଇବା, ରାତିରେ କିଛି ଖାଇବନି ନା, ତ ସେଥିପାଇଁ ନେଇ ଆସିଲୁ। ଆଜି ପୂଜା ସୋମବାର କରିବ, ଜଳଖିଆ ଖାଇକି। ବରା ଆସିଯାଇଛି, ତରକାରୀ ଆସିଯାଇଛି, ମିଠା ଆଭେଲେବୁଲ୍ ନଥିଲା ଯେହେତୁ କାଳୀ ପୂଜା ପାଇଁ। ଆମେ ଆସିଥିଲୁ ଦୟାଲ ସୁଇଟ୍ସ, ଯେଉଁଠିକି ଆମର ବିନା ପିଆଜ ରସୁଣର ମିଳିଯାଏ। ଏବେ ଯିବା ଘରକୁ, ଆଉ ଘରକୁ ଯାଇକି ଆଜି ମୁଁ ଖାଇବି ବୋଧେ, ମୁଁ ଭାତ ଖାଇଦେବି, ପୂଜା ଦିଦିଙ୍କର ବରା ତରକାରୀ ଖାଇକି ଆଜି ଇଏ। ଯେହେତୁ ଜେଜ ସରିଗଲା, ଜେଜେଙ୍କୁ ଦେଲେ ଗୋଟେ ବରା ଖାଇଦିଅନ୍ତୁ, ଗରମା ଗରମ ବରା।
କେତେ ଦିନରେ କରିବେ ବା?
କ'ଣ?
ଶ୍ରାଦ୍ଧ।
କେଜାଣି, ମୁଁ ଜାଣିନି ବୋଉ ତାର କେତେବେଳେ ଆସିବ। ଦିଅ ଗୋଟେ ବରା ଜେଜେଙ୍କୁ ଦେଇଦବା।
ନେଇଯା। ଯାଇଛନ୍ତି ବାଣ ଆଣି।
ଖାଇଲ ଦେଖିବା ବରାଟା। ଥଣ୍ଡା ହେଇଯାଇଛି, ବାକି ଏବେ ବାହାରିନେ, ବାକି ନରମ ଅଛି ନା? ଠିକ ଅଛି, ହଉ ଆମେ ଯାଉଁ ଖାଇବୁ।
ତୁ ଗୋଟେ ଖାଇଦେଲା ନା, ସେ ଖାଆନ୍ତୁ, ପୁରୀ ଗଲେ ଖାଇବୁ।
ଗୁଲୁ, ଗୁଲୁ।
ଗୁଲୁ ଆସୁଛି।
ଦୀପାବଳି ସ୍ପେଶାଲ।
ଦୀପାବଳି ସ୍ପେଶାଲ ହବ ଜିନିଷ।
ଏବେ ହେଇନି।
ଗୋଟେ ରଙ୍ଗୋଲି ହେଇସାରିଲାଣି, ମୁଁ କରିଦେଇଛି। ଆଉ ଗୋଟେ ପୂର୍ଣ୍ଣିମା ପୂଜାରେ ମୁଁ କରିବି।
ପୁଣି କରିବୁ। ମୋ ନାଁଟା କାହିଁ କହୁଛ? ମୁଁ ଖାଲିଟାରେ ତ ଯିମି, ଖାଲି ଛିଡ଼ା ହେମି। ପଖାଳ ଭାତ, ମିକ୍ସଚର, ଭଜା, ତରକାରୀ, ବରା ଏହା ଖିଆ ହବ। ଖେଚୁଡ଼ିଟା ସିଏ ଖାଇବେନି, ମୁଁ ଖାଇବି ଖେଚୁଡ଼ି। ସିଏ ଯଦି ଖାଇଥାନ୍ତେ ବି ତାଙ୍କୁ ଦିଆ ହେଇଥାନ୍ତା, କିନ୍ତୁ ସେମାନେ ଖାଇବେନି ନା। ଟାଇମ୍ ଏବେ?
ଟାଇମ୍ ଏବେ ହେଇଛି 4ଟା।
ଏତେ ଶୀଘ୍ର?
ମୁଁ କିଛି କହିପାରିବିନି।
ହାଉଁ ହାଉଁ ଖାଇଦିଅ।
ସେ ଦିଟା ପଖାଳ ଖାଇ ସକାଳୁ ଗଲାନି।
ତୁ ଖାଇନୁ?
ସେ ଆଜି ଦୀପାବଳି ଉପାସ। ଇଆଡ଼େ ଅନାନି, ଅନା।
ହଁ।
ନିଅ ବରା। ମୁଁ ଖାଇପାରିବିନି, ତିନିଟା ଅଙ୍କ ଖାଇଲେ ଆଉ ରାତିରେ ଖାଇହବନି।
ଗୁଲୁଗୁଲା।
କଲିଂ ଖାଇ ଦେଇକି ଖାଇସାରିଲା ପରେ ଦୀପାବଳି ସ୍ପେଶାଲ କ'ଣ ହବ ଦେଖିବା ଆଉ।
ଡାଇରେକ୍ଟ ମୁର୍ଜରେ ପକେଇଲା ବେଳକୁ ଜମା ସିଧା ହଉନି ଆମର ଭାଇ, ସ୍କେଲରେ ହାତ।
କେତେବେଳେ କେମିତି ପକେଇବା ମୁର୍ଜ, ଯାହା ହେଲେ ସେ ଏପଟ ସେପଟ ହବ। ଏପଟେ କ'ଣ ଚାଲିଛି? ଏପଟଟା ସରିଗଲାଣି।
ସଜଡ଼ା ହଉଥିଲା, ଏବେ ଯିବି ମଙ୍ଗଳାଙ୍କ ପାଖକୁ।
ଏଠି ହେଇଛି ଲକ୍ଷ୍ମୀ ପାଦ ଚିହ୍ନ। ଏଇଟା ଗୁଲୁ ନଷ୍ଟ କରିଦେଇଛି।
ସେଇଠି ମଝି ଗୁଡା ବି।
ଏଇଟା ସୁନ୍ଦର ହେଇଛି। ଶୋଇ ପେଟେଇ ମୁର୍ଜ ପକା ହଉଛି। ଆଁ, ଚାଲିଛି ମୁର୍ଜ ପକାପକି କାର୍ଯ୍ୟକ୍ରମ। ଏ କାମ ଟିକେ ସରିଲା ପରେ ଆମେ ତାପରେ ରେଡି ହବୁ। ହେଇସାରିଲା ପରେ
ଆସିବା ପାର୍ଲର।
ହଉ, ଟାଇମ୍ ତଥାପି ଅଛି ବହୁତ ସାରା।
ରାତି ତ ପଡୁଛି ଆଉ। ବାଣ ଫୁଟେଇବାକୁ, ସଜ ହେବା ପାଇଁ, ଭିଡ଼ିଓ ବନେଇବା ପାଇଁ,
ସବୁ କିଛି ପାଇଁ।
ମାଇଙ୍କର ସନ୍ଧ୍ୟା ଦିଆ ସରିଲାଣି। ଆମେ
କାମ ଜଲ୍ଦି କରିବା ପାଇଁ ପୁନା ଦେଇ ଜୁସ୍ ଛଣାରେ କରିଛନ୍ତି ମୁର୍ଜ।
ଆଇଡିଆ ହେଉଛି ଆମର ଚାନ୍ଦିନୀ।
ଭଲ ଆଇଡ଼ିଆ।
ପର୍ଯ୍ୟନ୍ତ ଏତିକି ହେଇଛି, ସନ୍ଧ୍ୟା ହେଇଗଲାଣି।
ଆଉ ଅଳ୍ପ ସମୟ ଅଛି ସନ୍ଧ୍ୟା।
ନେ କହିଦେବି।
ଏତେ ଦିନ ହେଲା ଲାଗିନି, ମୁଁ କୋଉଠି ଗୋଟେ ତିଆରି କରି ଥୋଇଦେଇଛନ୍ତି।
ଦେଇଙ୍କର।